ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସୋମବାର ଦିନ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲାଯାଇଛି। ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ଆସିବାର ଉତ୍ସାହ ଦେଖିବାକୁ ମିଳିଛି। ସେପରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଦିନ ପରେ ଛାତ୍ରଛାତ୍ରୀମାନଙ୍କୁ ନିକଟରେ ପାଇ ବହୁତ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ଆଳି ମେଣ୍ଢପୁର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ସାନିଟାଇଜ୍ କରାଯିବା ସହିତ ପ୍ରତି ପ୍ରକୋଷ୍ଠରେ 25 ଜଣ ଛାତ୍ରଛାତ୍ରୀ ସାମାଜିକ ଦୂରତା ରକ୍ଷା କରି ବସିବା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରାଯାଇଛି। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ବିଦ୍ୟାଳୟ ଚାଲୁ ରହିଥିଲା। ଏନେଇ ଆମେ ଭେଟିଥିଲୁ ଆଳି ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ଓ ପତ୍ରପୁର SKC ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଖୋଲିବା ପରେ ଖୁସି ବ୍ୟକ୍ତ କରିବା ସହିତ ଅନଲାଇନ୍ ପାଠପଢ଼ାରେ ସମ୍ମୁଖୀନ ହେଉଥିବା ସମସ୍ୟା ଏବେ ଦୂରେଇ ଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ଆମର ସରକାରଙ୍କ ଦ୍ୱାରା ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁଥିପାଇଁ ସରକାରଙ୍କୁ ଧନ୍ୟବାଦ ବି ମୁଁ ଦେବି। କିନ୍ତୁ ଅନଲାଇନ୍ କ୍ଲାସ୍ରେ ଆମେ ଟିଚର୍ମାନଙ୍କ ସହ ଏତେ ଆଲୋଚନା ଯେମିତି କରିପାରୁଛୁ କ୍ଲାସ୍ ରୁମ୍ରେ, ସେତେ କରିପାରୁନଥିଲୁ କି ସେ ଯାହା ପଢ଼ାଉଥିଲେ ଆମେ ବୁଝିପାରୁଥିଲୁ ସତ, କିନ୍ତୁ ଆଉ ଯେଉଁଗୁଡ଼ା ଆମ ଡାଉଟ୍ ଥିଲା ସେଠି କ୍ଲିଅର୍ ବି ହେଇପାରୁନଥିଲା। ସ୍କୁଲ ଖୋଲିବା ଦ୍ୱାରା ଆମେ ଏଠିକି ଆସିଛୁ। ଏବେ ଆମେ ସରକାରଙ୍କ ଯେତେକ ନିୟମ ଅଛି ତାକୁ ମାନୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ବି ଆଣୁଛୁ। ଯେଉଁ ଦିଦି ସାର୍ ଯାହା ପଢ଼ାଉଛନ୍ତି ଆମେ ପଢ଼ୁଛୁ ଏବଂ ଦିଦିମାନେ ଆମକୁ କହୁଛନ୍ତି ବି ନୋଟ୍ କରିକି ନିଅ, ଯେଉଁଗୁଡ଼ା ବୁଝି ନ
ମୁଁ ମେଣ୍ଢପୁର GP ହାଇସ୍କୁଲରେ ପଢ଼ୁଛି। ଅନଲାଇନରେ ଆମର ପାଠ ଯାହା ବି ପଢ଼ା ହେଉଥିଲା, ଆମେ ଠିକ୍ ଖାଲି ଶୁଣୁଥିଲୁ ବାସ୍। କେବେ କେବେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ଆମକୁ ବି ପ୍ରୋବ୍ଲେମ୍ ହେଉଥିଲା। ଏବେ ସ୍କୁଲ ଖୋଲିଗଲା, ଯେଥିରେ ଆମେ ସାର୍ଙ୍କ ସାମ୍ନାରେ କିଛି ବି ଡାଉଟ୍ ଥିବ ଆମେ ସେଟାକୁ ପଚାରିକି କ୍ଲିୟର କରିପାରୁଛୁ। ସେଇଥିପାଇଁ ଆମକୁ ଟିକେ ସୁବିଧା ହେଉଛି। ଅନଲାଇନ୍ କ୍ଲାସ୍ରେ ଆମକୁ ଏତେ ସୁବିଧା ହେଉନଥିଲା।
ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଥିବାରୁ, ପିଲାମାନେ ଶ୍ରେଣୀଗୃହ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ପିଲାମାନେ ବି ବହୁତ ଖୁସି, ଆମେମାନେ ବି ବହୁତ ଖୁସି।
ଆଳିରୁ ବିଭୁ ପ୍ରସାଦ ମହାନ୍ତଙ୍କ ରିପୋର୍ଟ,